ବାବୁ ଗୋ।
ହଁ ହଁ।
ମାଇ ବୋଲି ନା ଜାନ ଆରେ କରସ ହୁରିଆ, ପଦେ ପଦେ କସ ତୁମେ ବଡ଼ା ଅଡୁଆ।
ହଁ ଗୋ ମାଇ, ହେତି ଲାଗି ବୋଲିକିରି ସେ ଆଜ୍ଞା ଆମକୁ 10 ଟଙ୍କା ପୁରସ୍କାର ଦେଇছে। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ। ବୋଲନ୍ତୁ ଦେଖବା।
ହରି ବୋଲ।
ଆଉ ଥରେ ଆନନ୍ଦ ଦେଖବା।
ହରି ବୋଲ।
ଆଉ ଥରେ ଆନନ୍ଦ ଦେଖବା।
ହରି ବୋଲ। ମାଇ ବୋଲି ନା ଜାନ ଆରେ କରସ ହୁରିଆ, ଇ ପଦେ ପଦେ କସ ତୁମେ ବଡ଼ା ଅଡୁଆ। ଇ ଛୁଆ ଦିନୁ କାଜେ ତୁମେ ଏଡ଼େ ଯାଦୁଆ, ଠକୁଆ, ମିଛୁଆ ଗୋ। ଏ ମାଇ ବୋଲି ନା ଜାନ ଆର କସ ହୁରିଆ, ପଦେ ପଦେ କସ ତୁମେ ବଡ଼ା ଅଡୁଆ। ଛୁଆ ଦିନୁ କାଜେ ତୁମେ ଏଡ଼େ ଯାଦୁଆ, ଠକୁଆ, ମିଛୁଆ ଗୋ। ମାଇ ବୋଲି ନା ଜାନ ଆର କସ ହୁରିଆ, ପଦେ ପଦେ କସ ତୁମେ ବଡ଼ା ଅଡୁଆ। ମାଇ ବୋଲି ନା ଜାନ ଆର କସ ହୁରିଆ। ଏ ନନି, ତାହେଲେ ଗୋଟେ କଥା, ସତେ ନା ଭଗବାନ ଆସିଛନ୍ କା ବୋଲୁଛେ?
ମାଇ ଗୋ, ନିଜେ ମୁଇଁ ଭଗବାନ। ଆଇ ତମେ ଯଦି ମତେ ନେଇଯିବ ଗୋ ମାଇ, ତମର ମନ୍ଦିର କେ ଯଦି ମତେ ନେଇଯିବ ମୋର ଧନ, ଆଜି ଧନ୍ୟ ହେଇଯିବ ମୋର ରାଧା ମାଇ।
ହଁ। ହଁ। ଏ ନନି, ସତେ ଭଗବାନ ଆସିଛନ୍ କା ବୋଲୁଛେ? ଆଉ ଯଦି ଭଗବାନ ହେଇଥିବା ଯେ ଧନ୍ୟ ହେଇଯିମା।
ହଁ ହଁ।
ହେଲେ କେନ୍ତା କରି ଜାନବା ଭଗବାନ ହେଇଥିବେ ବୋଲିକରି?
ଦେଖୁন ତ, ଚେକ୍ କରୁନ୍ ଟିକେ।
ପଚରା ନାଇଁ କା?
ହଁ ହଁ।
ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି।
ହଁ ହଁ।
ବ୍ରହ୍ମ ବୈକୁଣ୍ଠ କି ଆଜି ପାଇବି।
ପାଇବ, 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 ବ୍ରହ୍ମ ବୈକୁଣ୍ଠ ଆଜି ପାଇଯିବ ହେଲା।
ପ୍ରଭୁ ପାଦ ପଦ୍ମ ସେବା କରିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ଏ ବନି, ତାହେଲେ ବାବୁକୁ ପଚରାମା।
ହଁ।
ଏ ବାବୁ ଗୋ।
ମାଇ ଗୋ।
ଆଗୋ ଭକ୍ତ ପ୍ରହ୍ଲାଦ ଆରତେ ଡାକିଲା, ବାହାରିଲ ସ୍ତମ୍ଭ ଚିରି, ବେଦ ରଖିବାକୁ ଶଙ୍ଖାକୁ ମାଇଲ। ମହାମତ୍ସ୍ୟ ରୂପ ଧରି ବଲି ରାଜା ପୁରେ ଯେଉଁ ରୂପ ହେଲ, ବଲି ରାଜା ପୁରେ ବା ଯେଉଁ ରୂପ ହେଲ, ଆଜି ସେ ରୂପକୁ ଥରେ ଦେଖିବି, ଆଜି ସେ ରୂପକୁ ଥରେ ଦେଖିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ବାବୁ ଗୋ।
ମାଇ ଗୋ।
ଆଗୋ ଭାବଗ୍ରାହୀ ନାମ ବହିଛ ଆପଣ, ଭକ୍ତ ଭାବ ତୋର ମିଠା, ଭାବ ବିହଳରେ ଭକ୍ତ ଶବରୀର ଖାଇଥିଲଟି ଅଏଠା। କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା, କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା? କହ ସେ କଥା ଆଜି ମୁଁ ଶୁଣିବି, କହ ସେ କଥା ଆଜି ମୁଁ ଶୁଣିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, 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 ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ଏ ନନି, ଯେନ୍ ଶବରୀରେ ମାନେ ଅଇଠା ଖାଇଥିଲେ, ଯେନ୍ଟା ଯୋଗୀ ମୁନି ଋଷି ମାନେ ଯୁଗ ଯୁଗ ଧରି ତପସ୍ୟା କରିଥିଲେ, ଭଗବାନଙ୍କୁ ନାଇଁ ପାଇ ପାରିଲେ।
ହଁ। ହଁ।
ଦେଖ, ଗୋଟେ ଶବରୀଟି ତାକୁ ଅଇଠା ଖୋଇଥିଲା, ଆର୍ ସେ ଶବରୀ କାଇଁ ପୁଣ୍ୟ କରିଥିଲା ଯେ ତାକୁ ପାଇଥିଲା।
ପାଇଥିଲା।
ହେଲେ ସେଇ ଶବରୀର ବାବୁ ଗୋ, ସେଇ ଶବରୀର ଆଗ ପିତା ମାତା ନାମ ତାର ବୁଝାଇ କହିବ।
ମାଇ ଗୋ, ହଁ।
ଭକ୍ତ କେଉଁ ପରି ହେଲା, ବିପିନର ଭାଷ୍ୟ କି ଥିଲା ରହସ୍ୟ? ମତେ ସନ୍ଦେହ ଲାଗିଲା। ଯେଉଁ ପାଦ ପଦ୍ମ ଧୀବର ଧୋଇଲା, ଯେଉଁ ପାଦ ପଦ୍ମ ବାଧିବର ଧୋଇଲା, ଆଜି ସେ ପାଦକୁ ଥରେ ଧୋଇବି, ଆଜି ସେ ପାଦକୁ ଥରେ ଧୋଇବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ବ୍ରହ୍ମ ବୈକୁଣ୍ଠ କି ଆଜି ପାଇବି, ପ୍ରଭୁ ପାଦ ପଦ୍ମେ ସେବା କରିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, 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 ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ଏ ବାଡ଼ି ବାବୁ ଘରକୁ ପ୍ରଶ୍ନ କରିବା। ବାବୁ ଗୋ, ଭାବଗ୍ରାହୀ ନାମ ବହିଚ ଆପଣ ଭକ୍ତ ଭାବ ତୋର ମିଠା, ଭାବ ବିହଳରେ ଭକ୍ତ ଶବରୀର ଖାଇଥିଲଟି ଅଇଠା, କେଉଁ ପୁଣ୍ୟ କଲା ସେ ତୁମକୁ?
ମାଇ ଗୋ,
ଏ ନନୀ, ଗୋଟେ ଶବରୀ ହେଇକରି ଅଇଠା ଖାଇଥିଲେ, ହେଲେ ସେ ଶବରୀ କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା? କହ ସେ କଥା ଆଜି ମୁଁ ଶୁଣିବି।
ହଁ।
ଏ ବଡି, ସେ ଶବରୀ କାଁ ପୁଣ୍ୟ କରିଥିଲା? ସେ ପୂର୍ବ ଜନ୍ମରେ କାଁ ପୁଣ୍ୟ କରିଥିଲା ଯେ ସେ ଭଗବାନଙ୍କୁ ଏଇଠା ଖୁଆଇ ପାରିଲା?
ବେଶ ବେଶ।
ପିତା ମାତା ନାମ ତାର ବୁଝେଇ କହିବ, ଭକ୍ତ କେଉଁ ପରି ହେଲା? ବିପିନର ଭାଷ୍ୟ କି ଥିଲା ରହସ୍ୟ ମତେ ସନ୍ଦେହ। ସେଇ ଶ୍ରବଣା ଶବରୀ, ସେ ଶବରୀ ନା କାଇନା, ସେଇ ଶବରୀ କେନ୍ ଦେଶର ଝିଅ, ତାର ପିତା ମାତା ନା କାଇନା, ଇ ଶବରୀ କାହାଣୀ କହିଦେବ ମାନେ ଆମେ ବିଶ୍ୱାସ କରିବୁ ଗୋ ବାବୁ।
ହଁ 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 ହଁ। ଆର୍ କବାଟଟା ଖୋଲବ ତ?
ଆର କବାଟଟା ଖୋଲିଦେବୁ, ପୁରା ଖୋଲିବ ହେଲା।
ପୁରା ଖୋଲବ ବାବରେ।
ଇ ଶବରୀ କାହାଣୀଟା କହିଦିଅ।
ମାଇ ଘରେ କାଁ ବୋଲି ପଚରାଲେ? ହଁ, ତ ସେ ଶବରୀ, ଯେନ୍ ଶବରୀର ଅଇଁଠା ଖାଇଥିଲେ ଭଗବାନ, ସେ ଶବରୀ ନା କାଏନା, ସେ ଶବରୀ କେଉଁ ଦେଶର ଝିଅ, ସେ କେଉଁ ପୁଣ୍ୟ କରିଥିଲା ଯେ ଭଗବାନଙ୍କର ପାଦ ପାଇଲା? ବାବରେ, କୋଟି କୋଟି ଯୁଗ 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 ଧରି ତପସ୍ୟା କଲେ ବି ଭଗବାନଙ୍କର ପାଦକେ ନାଇଁ ପାଇ ପାରବାର।
ହଁ, ହେଲେ
ହେଲେ ସେ ବାବରେ ଶବରୀ ଗୋଟେ କିଏ ଯେ ଭଗବାନଙ୍କୁ ପାଇକରି?
ଆରେ ସେ ଶବରୀର ପିତା ମାତା ନା କାଇନା?
ହଁ ହଁ, ଶବରୀର ପିତା ମାତାର ନାଁ ବି କାଏନା କହିଦେମା।
ହଁ
ବାବରେ ତାରାମଣି, ଆଗୁ କେଡ଼େ ବଡ଼ ଭକ୍ତ ସେ ଶ୍ରମଣା ଶବରୀ।
ହଁ
ତମେ ହେନ୍ତା ଯଦି ଭକ୍ତ ହେଇଯିବା ମୋର ଧନ, ହଁ, ଇ ମୋର ବାପା ମା ଭାଇ ଭଉଣୀ ମାନେ ଯଦି ହେନ୍ତା ଭଗବାନଙ୍କର ଭକ୍ତ ହେଇଯିବେ, ବାବୁରେ ଭଗବାନଙ୍କର ଯଶ କୀର୍ତ୍ତି ପାଇପାରିବେ, ଭଗବାନଙ୍କର ବାବୁରେ ଦର୍ଶନ ପାଇପାରିବେ, ଆର୍ ଏବଂ କଳି ଯୁଗର ମୁକ୍ତି ପାଇଯିବେ ମୋର ଧନ।
ହଁ,
ବୁଝିପାରୁଛ ତ?
ହେଲେ ହେ ଶ୍ରମ ହେ ଶବରୀର ଅଇଠା କେନ୍ତା କରି ଖାଇଲେ ଭଗବାନ ହେଇକି?
ହଁ ହଁ, ଆଗୁ କେଡ଼େ ବଡ଼ ଭକ୍ତ ସେ ଶ୍ରମଣା ଶବରୀ।
ହଁ ହଁ
ତାର ତ ଜାତିରେ ଅଟେ ସବରଣୀ, ଏ ସେ ତ ଜାତିରେ ଅଟେ ସବରଣୀ। ସଜନୀ ସଜନୀ ମୋର ଗୁମାନୀ, ଏ ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଏ ଶୁଣ ସେ ମୋର ଶବରୀର କାହାଣୀ। ଆଗୋ କିରେ ବଡ଼ ଭକ୍ତ ଶ୍ରବଣା ଶବରୀ, ଏ କିରେ ବଡ଼ ଭକ୍ତ ଶ୍ରବଣା ଶବରୀ, ତା ତ ଜାତିରେ ଅଟେ ସବରଣୀ, ସେ ତ ଜାତିରେ ଅଟେ ସବରଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ବାବରେ, କେଡ଼େ ବଡ଼ ଭକ୍ତ ସେ ଶ୍ରମଣା ଶବରୀ, ତାର ତ ଜାତିରେ ଅଟେ ସବରଣୀ। ସେ ଶବରୀ ନା କାୟନା ଥିଲା? ସେ ଶବରୀ ନା ଥିଲା ମୋର ଧନା ଶ୍ରମଣା ଶବରୀ।
ହଁ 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 ହଁ।
ବୁଝିପାରୁଛ? ତାର ନା ହେଲା ଶ୍ରମଣା ଶବରୀ ମୋର ଧନା।
ଶ୍ରମଣା ଶବରୀ, ହଁ।
ସେ କେନ୍ତା କରି ଭକ୍ତ ହେଇଥିଲା ବାବରେ, କେନ୍ତା କରି ଭକ୍ତ ହେଇଥିଲା ଏବଂ କେନ୍ତା କରି ବାବରେ ଭଗବାନଙ୍କୁ ଅଇଠା ଖୁଆଇ ପାରିଥିଲା।
ବାବୁ, ସେ ଶ୍ରମଣ ଶବରୀ କେଉଁ ଦେଶର ଝିଅ?
କହି ଦଉଛେ ଧନା।
କହିଦିଅ ଗୋ ବାବୁ।
କେନ୍ ଦେଶର ଝିଅ କହେମି?
ହଁ।
ଆଗୋ କାବେରୀ ନଦୀ କୂଳେ ଜାଣ, ଆଗୋ କାବେରୀ ନଦୀ କୂଳେ ଜାଣ, ଆଗୋ କାବେରୀ ନଦୀ କୂଳେ ଜାଣ, ଶବରପଲ୍ଲୀ ରାଜ୍ୟ ନାମ ଗୋ, ଶବରପଲ୍ଲୀ ରାଜ୍ୟ ନାମ। ଆଗୋ କାବେରୀ ନଦୀ କୂଳେ ଜାଣ, ଶବରପଲ୍ଲୀ ରାଜ୍ୟ ନାମ ଗୋ, ଶବରପଲ୍ଲୀ ରାଜ୍ୟ ନାମ। ସେ ଦେଶର ରାଜା ପରଶୁ ଶବର, ସେ ଦେଶର ରାଜା ପରଶୁ ଶବର, ସେ ଦେଶର ରାଜା ପରଶୁ ଶବର। ମାତା ଅଟେ ପଦ୍ମାବତୀ ରାଣୀ, ମାତା ଅଟେ ପଦ୍ମାବତୀ ରାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ବାବରେ, ତ କାମଦା ନଦୀ କୂଳେ ଜାଣ ଶବରପଲ୍ଲୀ ରାଜ୍ୟ ନାମ।
ହଁ।
କାମଦା ବୋଲନ୍ତି କାବେରୀ ନଦୀ। କାବେରୀ ନଦୀର କୂଳରେ ଗୋଟେ ରାଜ୍ୟ ଥିଲା। ସେ ରାଜ୍ୟ ନାଁ ହଉଛି ବାବୁରେ ଶବରପଲ୍ଲୀ ରାଜ୍ୟ। ସେ ଶବରପଲ୍ଲୀ ରାଜ୍ୟରେ ରାଜା ହେଉଛନ୍ତି ପରଶୁ ଶବର ଏବଂ ମାତା ହଉଛନ୍ତି ପଦ୍ମାବତୀ ରାଣୀ। ବାବୁରେ, ତ ସେଇ ପଦ୍ମାବତୀ ରାଣୀଙ୍କ ଗର୍ଭରୁ ଗୋଟେ ଝିଅ ଜନ୍ମ ହେଲା।
ହଁ। ହଁ।
ବାବୁରେ, ତାର ନାଁ କାଣା? ସେଟା ହଉଛି ଶ୍ରମଣା ଶବରୀ।
କାଣା ବାବୁ? ହଁ।
ବାବୁରେ, ତ ହେଲା କାଣା ହେଲା ଜାଣିଛୁ ତ? ଆଗୋ ତାଙ୍କର ନାମ ବାବୁରେ, ତ ସେ ପଦ୍ମାବତୀର ଝିଅ କାଣା ହେଲା ବାବୁ ଜାଣିଛୁ ତ? ବାବୁରେ, ଏ ତାଙ୍କ କୋଳେ ହେଲା ସେ ଝିଅ, ଆଗୋ ଶ୍ରମଣା ନାମେ ତାଙ୍କ ଝିଅ। ସ୍ଥିର ହେଲା ତାର ବିବାହ, ସ୍ଥିର ହେଲା ତାର ବିବାହ। ଆଗୋ ଶ୍ରମଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାର ବିବାହ ଗୋ, ସ୍ଥିର ହେଲା ତାର ବିବାହ। ଶହ ଶହ ଛେଳି ବନ୍ଧା ହୋଇଛନ୍ତି, ଶହ ଶହ ଛେଳି କିଣି ରଖିଛନ୍ତି, ଶହ ଶହ ଛେଳି କିଣି ରଖିଛନ୍ତି। ତାକୁ ମାରି ଭୋଜି ହେବ ପୁଣି, ତାକୁ ମାରି ଭୋଜି ହେବ ପୁଣି। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ।
ଝିଅ ସ୍ଥିର ହେଲା ତାର ବିବାହ। ତ ସେଇ ଶ୍ରମଣା ଶବରୀ କି ଯେତେବେଳେ 20 ବର୍ଷ ହେଇଗଲା, ବାବରେ ପିତା ମାତା ପଦ୍ମାବତୀ ଏବଂ ପିତା ପରଶୁ ଶବର ଏମାନେ ଚିନ୍ତା କଲେ ଯେ ମୋର ଝିଅକେ ବିବାହ କରିଦେମା। ବାବରେ ତ ଯେତେବେଳେ ସେ ଝିଅ ବିହାର ବାବରେ ତାର ବରପାତ୍ର ଜୁଟିଗଲା, ଲଗ୍ନପତି ଧରାବନ୍ଧା ହେଇଗଲା, ବାବରେ ଯେତେବେଳେ ବିହା ହେଇଗଲା, ବାବରେ ଯେତେବେଳେ ବିହା ପର୍ବର ଆୟୋଜନ ହେଇଗଲା, ହେଲେ ପରଶୁ ରାଜା କାଁ କରିଛନ୍?
କାଁ କରିଛନ୍?
ଶହ ଶହ ଛେଳି କିଣି ରଖିଛନ୍ତି। ଛେଳି ମେଲଛା ମାନେ ଘିନି ଆଣିକିରି ହଜାର ହଜାର ଛେଳି ମେଲଛା ବାବରେ ବାନ୍ଧିଛନ୍। ତ ଶ୍ରମଣା ଶବରୀ ଦେଖିଦେଲା ଆର୍ ଭାବଲା, ଚିନ୍ତା କଲା, ତାର ସାଙ୍ଗ ହଉଛି ସଜ୍ଞା ଶବରୀ। ସେ ସଜ୍ଞା ଶବରୀ କି ପଚାରିଲା, ଆଲୋ ସାଙ୍ଗ, ମୋର ବାପା କାଁ ହେଲା ଯେ ଏତେ ଏତେ ଛେଳି ମାନେ କିଣିକରି ଆଣିକି ରଖିଛନ୍ ଆର୍ ବାନ୍ଧିଛନ୍? ଯେତେବେଳେ ପଇଲା ବାବରେ ସଜ୍ଞା ଶବରୀ କହିଲା, ଆଲୋ ଶ୍ରମଣା ଶବରୀ, ତୁଇ ଯେନ୍ ବିହା ହେବୁ କାଲକେ, হ্যাঁ, তোর যেন বড় ପାତ୍ର ସବୁ ଜୁଟି ଗଲା ନା, ତୁଇ ଯେନ୍ କାଲକେ ବିହା ହେବୁ, ଇ ବିହା ହେଲେ ବିହାରେ ତୋର ବାପା ଇ ଛେଳି ମେଲଛା ମାନଙ୍କୁ ମାରବେ ଆର୍ ତାର ମାଂସକେ ବାବରେ ଯେତେ ବର୍ଣ୍ଣି ଉର୍ଣ୍ଣି ଆସିଥିବେ ତାକୁ ଭୋଜି ଖାନା ଦେବାକେ ପଡବା, ଖାନା ଦେବେ ବୋଲିକିରି ହେତି ଲାଗି ଛେଳି ମେଲଛା ଆଣିଛନ୍ତି। ଯେତେବେଳେ ବୋଇଲେ ବାବରେ ଶ୍ରମଣା ଶବରୀ ମନରେ ଜାଗ୍ରତ ହେଇଗଲା। ବାବରେ ଶ୍ରମଣା ଶବରୀ ଚକିତ ହେଇଗଲା। ଆରେ କାଁ ବୋଇଲା, ଆରେ ମୁଇଁ ବିହା ହେମି ଯେ ଏତେ ଏତେ ଜୀବ ହତ୍ୟା ହେଇଯିବେ, ଏତେ ଏତେ ଜୀବ ମାନେ ମରିଯିବେ। ଆହା, ଆରେ ଜୀବେ ଦୟା ହିଁ ଈଶ୍ୱର ସେବା। ଜୀବ ପ୍ରତି ଯିଏ ଦୟା କରେ ସେ ଭଗବାନଙ୍କୁ ବାବରେ ସେବା କଲା ଭଳିଆଟା, ଭଗବାନଙ୍କୁ ପାଇଯିବା ସେ। ତ ତେଣୁକରି ଶ୍ରମଣା ଶବରୀ ଚିନ୍ତା କଲା, ମୁଁ ଯଦି ବିହା ହେମି ତ ଏଇ ଛେଳି ମାନଙ୍କୁ ମାରିଦେବି, ତାହେଲେ କାଁ ବୁଦ୍ଧି କରସି ବୋଇଲେ আর ଶ୍ରମଣା କାଣା କଲା?
କାଣା କଲା ଗୋ?
ଆଗୋ ଶ୍ରମଣା ମନେ ବିଚାରିଲା, ଆଗୋ ଶ୍ରମଣା ମନେ ବିଚାରିଲା, ରାତ୍ରେ ଉଠି ଅରଣ୍ୟ ଗଲା, ଆଗୁ ରାତ୍ରେ ଉଠି ଅରଣ୍ୟ ଗଲା। ଶ୍ରମଣା ମନେ ବିଚାରିଲା, ରାତ୍ରେ ଉଠି ଅରଣ୍ୟ ଗଲା, ଆଗୁ ରାତ୍ରେ ଉଠି ଅରଣ୍ୟ ଗଲା। ଯାଉ ଯାଉ ତାକୁ, ଯାଉ ଯାଉ ଦେଖ, ଯାଉ ଯାଉ ତାକୁ। ଯାଉ ଯାଉ ସେ ତ ସେବନକୁ ଦେଖ, ଯାଉ ଯାଉ ପତେ ସେ ଅରଣ୍ୟ ଦେଖ, ଯାଉ ଯାଉ ପତେ ତାକୁ ଭେଟିଲେ ମାତଙ୍ଗ ମୁନି, ବାଟେ ଭେଟିଲେ ମାତଙ୍ଗ ମୁନି। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଶବରୀର କାହାଣୀ। ବାବରେ, ତ ଶ୍ରମଣା ଶବରୀ ଚିନ୍ତା କଲା, ମୁଇଁ ଯଦି ବିହା ହେମି ବୋଲେ ଏତେ ଏତେ ଜୀବ ହତ୍ୟା ହେଇଯିବେ। ଆହା, ଆର୍ ମୁଇଁ କାହିଁ ବିହା ହେମି ବଏଲା, ମୁଇଁ ବିହା ହେଲେ କାଣା ହେବା ବଏଲା, ଆର୍ ରାତିରେ ଉଠି ଅରଣ୍ୟ ପଲେଇ ଗଲା ଧନ। হ্যাঁ ବାବରେ, ଅଧା ରାତିରେ ଉଠିଲା ସେଦିନେ, ଆର୍ ବାବରେ ଜଙ୍ଗଲ କେ ପଲେଇ ଗଲା, ଅରଣ୍ୟ କେ, ମହାଘୋର ଅରଣ୍ୟ କେ ଦେଲେ ପଲେଇ ଗଲା। ବାବରେ, ସେ ଅରଣ୍ୟ ମଧ୍ୟରେ କିଏ ଥାଏ? ବାବରେ, ମାତଙ୍ଗ ମୁନିଙ୍କର ଆଶ୍ରମରେ ଭେଟି ପକାଲା। ମାତଙ୍ଗ ମୁନିକୁ ଭେଟ ପାଇଲା, ମାତଙ୍ଗ ମୁନିଙ୍କୁ ଗୁରୁ କଲା, ଆର୍ ସେ ମାତଙ୍ଗ ମୁନିଙ୍କର ଆଶ୍ରମରେ ରହୁଥାଏ ଶ୍ରମଣା।
ହେଲେ କେନ୍ତା କରି ସେ ଆଶ୍ରମରେ ରହୁଥିଲା ଗୋ ବାବୁ?
କେନ୍ତା କରି ରହୁଥିଲା କହିଦେମି।
କେନ୍ତା କରି ରହୁଥିଲା?
ଆଗୋ ମାତଙ୍ଗ ଆଶ୍ରମେ ରହିଣ, ମାତଙ୍ଗ ଆଶ୍ରମେ ରହିଣ, ଭଜଇ ଶ୍ରୀରାମ ଶ୍ରୀରାମ ଗୋ, ଭଜଇ ଶ୍ରୀରାମ ଶ୍ରୀରାମ। ଆଗୋ ମାତଙ୍ଗ ଆଶ୍ରମେ ରହିଣ, ଭଜଇ ଶ୍ରୀରାମ ଶ୍ରୀରାମ ଗୋ, ଭଜଇ ଶ୍ରୀରାମ ଶ୍ରୀରାମ। ହେ ରାମ ରାମ ରାମ, ହେ ଶ୍ୟାମ ଶ୍ୟାମ ଶ୍ୟାମ। ମାତଙ୍ଗ ଆଶ୍ରମେ ରହିଣ, ଭଜଇ ଶ୍ରୀରାମ ଶ୍ରୀରାମ ଗୋ, ଭଜଇ ଶ୍ରୀରାମ ଶ୍ରୀରାମ। ଆଜିକି ଆସିବେ କାଲିକି ଆସିବେ, ଆଜିକି ଆସିବେ କାଲିକି ଆସିବେ, ଭାବି ଫଳ ମୂଳ ରଖେ ଆଣି, ଭାବି ଫଳ ମୂଳ ରଖେ ଆଣି। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ।
ମାତଙ୍ଗ ଆଶ୍ରମ, ମାତଙ୍ଗ ଆଶ୍ରମରେ, ମାତଙ୍ଗ ମୁନିଙ୍କର ଆଶ୍ରମରେ ବାବରେ ସେ ଶ୍ରମଣା ଶବରୀ ରହୁଥାଏ।
ହଁ।
ହଁ, ବାବରେ ଭଗବାନଙ୍କୁ ହି ରାମ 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 ବୋଲି ଜପୁଛି। ଆର୍ ମାତଙ୍ଗ ମୁନିଙ୍କର ଆଶ୍ରମରେ ଶ୍ରମଣା ଶବରୀ ଭଗବାନଙ୍କୁ ଧ୍ୟାନ କରିଥାଏ ମୋର ଧନ, ଋଷି ସେବା କରୁଥାଏ ଧନ, ବୁଝିପାରୁଛ?
ହଁ। ହଁ। ହଁ।
ଆର୍ ସେ ଆଶ୍ରମର ପରିଷ୍କାର ସେ କରୁଥାଏ, ଋଷିଙ୍କର ସେବା କରୁଥାଏ। ବାବରେ ସେ କିଏ? ବାବରେ ସେ ହଉଛନ୍ତି ବାବରେ କିଏ ବୋଇଲେ ଶ୍ରମଣା ଶବରୀ।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଲେ ମୋର ଭଗବାନ ଆଜି ଭାଲା ବେକା, ମୋର ଭଗବାନ କାଲକେ ଭାଲା ବେକା, ମୋର ଭଗବାନ ଏଛେନ ଭାଲା ପଲିଆ ବେକା ବୋଲି ଆର୍ ସେ ମାନେ ଅପେକ୍ଷା କରିଛି।
ହଁ ହଁ। ବାସ୍ ବାସ୍।
ବୋଲେ କେନ୍ତା ପତ୍ରେ ବାବରେ ଭାବି ଫଳମୂଳ ରଖେ ଆଣି ଇ ଅରଣ୍ୟରେ ମୁଇଁ କାଣା ପାମି ଯେ କାଣା ଦେମି ମୋର ଭଗବାନ କି ଆଲେ, ହଁ ବୋଲେ ଆର୍ ଅରଣ୍ୟକେ ଯାଇକିରି ଫଳମୂଳ ତୁଲି ତୁଲିକିରି ଆଣିକିରି ରଖିତା ମୋର ଧନ।
ହଁ ହଁ। କେନ୍ତା ପତରେ ଓ ଆଚ୍ଛା।
ହେଲେ ବାବୁ ଗୋ, ହେଲେ ସେ ଅରଣ୍ୟରେ ଯେନ୍ ଫଳମୂଳ ମାନେ ତୁଲିକୁଡ଼ି ଆଣିଥାଏ, ହେ ଶ୍ରମଣା ଶବରୀ ଅଇଠା ଫଳମୂଳ ଯେନ୍ ତୁଲିକୁଡ଼ି ଆଣିଥିଲା, ଭଗବାନ ହେଇକରି ତମେ ଅଇଠା ଫଳକେ କେନ୍ତା କରି ଖାଇଲ ଗୋ ବାବୁ?
ହଁ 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 ହଁ। ଅଇଠା ଫଳମୂଳ ତୁଲିକିରି ଆଣିଥିଲା ତ
ବାସ୍ ବାସ୍।
ଭଗବାନ ହେଇକିରି ଅଇଠା ଫଳ କେନ୍ତା ଖାଇଲେ ବାବରେ।
ହଁ।
ତ ଏଇ ସମୟରେ ଗୋଟେ କଥା କାଣା ଅଛି, ଯେତେବେଳେ କେନ୍ ଗଛ ଗୋଟେ ପତ୍ରଟେ ଖସି ଯାଏ, ଖଡ଼ଖାଡ଼ ଖଡ଼ଖାଡ଼ କରି ନାଇଁ ପଡେ,
କାଣା ଅଛି?
ହଁ।
ବୋଲେ ସେ ସମୟରେ ମାନେ କେତେ ଭକ୍ତି ଶ୍ରମଣା ଯେ ଇଏ ବାବୁ ମୋର ଭଗବାନ ଆସିଲେ କା ବୋଲେ ଆର ଅଧା ବାଟକେ ଦେଖେଇ ଯାଏ, ଏଇ ବାଟୁ ଭଲ ମୋର ଭଗବାନ ଆଉଛନ୍, ଏଇ ବାଟୁ ଭଲ ମୋର ଭଗବାନ ଆଉଛନ୍ ବୋଲି ଆ ବାବରେ ଦେଖି ଯାଏ।
ହଁ। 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 ହଁ।
ତ ସେନ୍ତା ପତ୍ରେ ଯେତେବେଳେ ଅରଣ୍ୟକେ ଯା ଫଳମୂଳ ତୁଲି କେନ୍ତା ପତ୍ରେ ତୁଲିଥିଲା ଜାଣିଛ ତ?
କେନ୍ତା କରି ଗୋ ବାବୁ?
ବାବରେ ଯେତେବେଳେ ଯା ଆଗୋ ଏ ବୃକ୍ଷର ଫଳ କି ମିଠା, ସେ ବୃକ୍ଷର ଫଳ କି ମିଠା, ଆଗୋ ସେ ବୃକ୍ଷର ଫଳ କି ମିଠା, ଆଗୋ ଏ ବୃକ୍ଷର ଫଳ କି ମିଠା, ସେ ବୃକ୍ଷର ଫଳ କି ମିଠା, ଆଗୋ ସେ ବୃକ୍ଷର ଫଳ କି ମିଠା। ବୃକ୍ଷର ଫଳକୁ ଚାଖିଣ ଶବରୀ, ବୃକ୍ଷର ଫଳକୁ ଚାଖିଣ ଶବରୀ, ମିଠା ଫଳ ମାନ ରଖେ ଆଣି, ମିଠା ଫଳ ମାନ ରଖେ ଆଣି। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଶବରୀର କାହାଣୀ। ଯେତେବେଳେ ଅରଣ୍ୟକେ ଯାଏ ଶ୍ରମଣା ଶବରୀ ମୋର ଭଗବାନ ହେଲେ କାଣା ଦେବି ଯେ କାଣା ଖାଇବି ଜଙ୍ଗଲେ ଅଛେ ବୋଲି ଯା ସେ ଫଳମୂଳ ମାହେଲେ ତୁଲିକିରି ଆଣି ବୋଲି ଯେତେବେଳେ ଯାଇକିରି ତୁଲି ଯାଏ, ଇ ଗଛର ଫଳ ଭାଲ ମିଠା, ସେ ଗଛର ଫଳ ଭାଲ ମିଠା, ଆଉ ବାବରେ ସେ ଗଛର ଫଳ କି ସେ ଚାଖି ଦିଏ।
ହଁ। ହଁ।
ଗୋଟେ ଫଳ ଚାଖି ଦେଲା ପରେ ବାବରେ ଗୋଟେ ଗଛର ଫଳକେ ଗୋଟେ ନ ଚାଖିଲେ ବି ଜଣା ପଡି ଯାସି।
ହଁ।
ବାସ୍ ବାସ୍।
ଗୋଟେ ଚାଖି ଦିଏ, ଯଦି ମିଠା ଲାଗେ ସେହି ଗଛର ଫଳକେ ଏକା ଗୋଟା ଗୋଟା ଫଳ ଆଣିକିରି ସେ ରଖିଥାଏ ମୋର ଧନା।
ହଁ। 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 ହଁ।
ହେଲେ କେତେ ଦିନ ତକ ଅପେକ୍ଷା କରିଥାଏ?
ହେଲେ କେତେ ଦିନ ପରେ ଯାଇକି ଭଗବାନ ତାଙ୍କ ଆସିଲେ?
ହଁ ବାବରେ ଆସିଥିଲା ସେ 20 ବର୍ଷରେ।
ହଁ।
ହେଲେ ବାବରେ ସେ ମାତଙ୍ଗ ମୁନିଙ୍କର ଆଶ୍ରମରେ ଭଗବାନ ଶ୍ରୀରାମଚନ୍ଦ୍ର ଭଗବାନକୁ କେତେ ଦିନ ତକ ଅପେକ୍ଷା କରିଥିଲା?
କେତେ ଦିନ ତକ ବାବୁ?
ଆଗୋ 80 ବର୍ଷ ହେଲା କୋ ଆସି, ଆଗୋ 80 ବର୍ଷ ହେଲା କୋ ଆସି, ବିଜେ କଲେ ସେ ବ୍ରହ୍ମ ରାଶି ଗୁ, ବିଜେ କଲେ ସେ ବ୍ରହ୍ମ ରାଶି। 80 ବର୍ଷ ହେଲା କୋ ଆସି, ବିଜେ କଲେ ସେ ବ୍ରହ୍ମ ରାଶି ଗୁ, ବିଜେ କଲେ ସେ ବ୍ରହ୍ମ ରାଶି। ଶବରୀକୁ ମୁକ୍ତି କଲେ ରଘୁମଣି, ଶବରୀକୁ ମୁକ୍ତି କଲେ ରଘୁମଣି, ଗୀତେ ଅଧମ ବିପିନ ଭଣି, ମୂର୍ଖ ଅଧମ ବିପିନ ଭଣି। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ବାବରେ 80 ବର୍ଷ ହେଲା କୋ ଆସି ଆର୍ ବିଜେ କଲେ ସେ ବ୍ରହ୍ମରାଶି।
ହଁ।
ବାବୁ, ମାତଙ୍ଗ ମୁନିଙ୍କର ଆଶ୍ରମରେ ଶ୍ରମଣା ଶବରୀ 80 ବର୍ଷ ପର୍ଯ୍ୟନ୍ତ ଭଗବାନଙ୍କ ଅପେକ୍ଷାରତ ଅପେକ୍ଷା ଶ୍ରମଣା ଶବରୀ।
ହଁ।
ବାବୁରେ, ସେ ଅପେକ୍ଷା କରିଥାଏ ମୋର ଧନ।
ହଁ, ହଁ, ହଁ।
80 ବର୍ଷ ପର୍ଯ୍ୟନ୍ତ ସେ ଅପେକ୍ଷା କରିଥିଲା ମୋର ଧନ।
ହଁ। ହଁ।
ବାବୁରେ, ହେଲେ ଆଜିକାଲି ମା ଭଉଣୀ ମାନେ କି ବାପା ଭାଇ ମାନେ ଯଦି ଭଗବାନଙ୍କୁ ଯଦି ଆମେ ଅପେକ୍ଷା କରୁଛୁ, ଭଗବାନଙ୍କୁ ଯଦି ଆମେ ଦର୍ଶନ କରି ଯାଉଛୁ, ଯଦି ପାଲେ ସମାର ଆଇଲା ଏଠାନିକି ମହାଦେବ ମନ୍ଦିର କି, ଆଜ ଯଦି ପାଲେ ଆସିଗଲା କି ଦୁଇ ପାଲି କି ତିନି ପାଲି ଆସିଗଲା, ହଁ, ଯଦି ନାଇଁ ହେଲା, ହଁ, ତାଙ୍କର ମନସ୍କାମନା ପୂର୍ଣ୍ଣ ଯଦି ନାଇଁ ହେଲା, ଆର୍ ନାଇଁ ଯା ହେ ମନ୍ଦିର କି, ଆର୍ ହେ ମନ୍ଦିର କି ନାଇଁ ଯା।
ହଁ।
ବାବରେ, ଏନ୍ତା।
ତାରାମଣି କହୁଛେ।
ହଁ।
ତାର ଭାଞ୍ଜି ଜନେ ଆର ତାର ଭାଗ ନାଇଲେ।
ହଁ ବାବରେ, ତ ହେନ୍ତା ହେଲେ ଶ୍ରମଣା ଶବରୀ ବାବୁରେ 80 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଥାଏ ସେ ମାତଙ୍ଗ ମୁନିଙ୍କର ଆଶ୍ରମରେ।
ହଁ। ହଁ।
ଭଗବାନ ଆସିଲେ ବାବରେ, ତାଙ୍କୁ ଅଭୟ ବର ପ୍ରଦାନ କରିଦେଲେ ଭଗବାନ ନିଜେ ତାଙ୍କର ବାବରେ ହସ୍ତରୁ ଖାଇକରି ବାବରେ ତାଙ୍କୁ ବୈକୁଣ୍ଠ ପ୍ରାପ୍ତ କରିଦେଲେ ଧନ।
ହେନ୍ତା କା?
ହେନ୍ତା ତମେ କବାଟଟା ଖୋଲି ଦିଅ ଆର୍ ମତେ ଯଦି ଭିତରକେ ନେଇଯିବ ହେଲେ ନାଇଁ ହେଇପାରେ ଧନ। ହଁ, ସେ